ବଦଳିଛି ଓଡ଼ିଆ ସିନେମା। ପୁରୁଣା ସିନେମାକୁ ମନେ ପକାଇଲେ କଳାକାର। ଦର୍ଶକଙ୍କ ମନୋରଞ୍ଜନ ହେଲା ଭରପୁର। ଓଡ଼ିଆ ନବବର୍ଷ ପୂର୍ବରୁ ରମେଶ ବାରିକଙ୍କ ଆଜିର ରେବତୀ ପ୍ରେକ୍ଷାଳୟଗୁଡ଼ିକରେ ଦର୍ଶକଙ୍କ ମନ ମୋହିଛି। 1990 ମସିହାର ସିନେମା ଭଳି ଆଜିର ସିନେମା କାହାଣୀର ଗୁଣାତ୍ମକ ମାନକୁ ଫେରାଇ ଆଣିଛି। ଫକୀରମୋହନ ସେନାପତିଙ୍କ ରେବତୀ ଆଜି ଜନ୍ମ ନେଇଛି ଆଜିର ରେବତୀ ନାମରେ। ତେବେ ଦୀର୍ଘ 60 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଏହି ଚଳଚ୍ଚିତ୍ର ପାଇଁ ଚିତ୍ର ଉତ୍ତୋଳନ କରାଯାଇଛି। ଜଣେ ମହିଳାଙ୍କ ମୌଳିକ କାହାଣୀକୁ ନେଇ ସିନେମାଟି ପ୍ରସ୍ତୁତ ହୋଇଛି। ସବୁ ବର୍ଗର ମହିଳାଙ୍କୁ ସିନେମାର ସଂଳାପ ଓ ବିଷୟବସ୍ତୁ ସ୍ପର୍ଶ କରିପାରିଛି।
ନାଇଁ, ସେ ରେବତୀ ବି ମୂର୍ଖ ନଥିଲେ। କାହିଁକିନା 1897 ମସିହାରେ ରେବତୀ ଗୋଟେ ଫକୀରମୋହନ ସେନାପତିଙ୍କର ଏମିତି ପରିକଳ୍ପନା, ଯେଉଁଥିରେ ଗୋଟେ ଝିଅ ଗାଁରେ ପାଠ ପଢ଼ିବା ପାଇଁ କେମିତି ଇଚ୍ଛୁକ, ସେଇ ଉପରେ କାହାଣୀ ଥିଲା। ଆମେ ଟିକେ ଆଗକୁ ପଳେଇ ଆସିଛୁ ସମୟ ସାଙ୍ଗରେ, ତ ଆମେ ଆଉ ଟିକେ ପ୍ରୋଗ୍ରେସିଭ ୱେରେ ରେବତୀକୁ ପ୍ରେଜେଣ୍ଟ କରିଛୁ ଏ କାହାଣୀରେ। ବଦ୍ରି ମିଶ୍ର ସାର୍ଙ୍କର ଆଜିର ରେବତୀ, ଯେଉଁ ରେବତୀ ଗାଳି ଶୁଣୁଥିଲା ପାଠ ପଢ଼ିବା ପାଇଁ, ଆଜି ସେ ରେବତୀ ପାଠ ବି ପଢ଼ୁଛି ଆଉ ସ୍କୁଲ ବି ବନଉଛି ଆଉ ପିଲାଙ୍କୁ ପାଠ ବି ପଢ଼ଉଛି। ତ ବହୁତ ସୁନ୍ଦର ମେସେଜ ରହିଛି ଫିଲ୍ମରେ, ଏଣ୍ଟରଟେନମେଣ୍ଟ ଆଉ ଡ୍ରାମା ସାଙ୍ଗରେ। ତ ନିହାତି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି।
ତେବେ ଆମେ ସାଧାରଣତଃ ରଜ, ଦଶହରା ଭଳି ସମୟରେ ସିନେମାଗୁଡ଼ିକୁ ଦେଖୁ ଓ ଏଥିପାଇଁ ଦର୍ଶକଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଦର୍ଶକଙ୍କର ରୁଚି ବଦଳିଛି, କଳାକାରଙ୍କ କାହାଣୀ ପ୍ରତି ବଢ଼ିଛି ଆଗ୍ରହ। ଓଡ଼ିଶାର କୋଣ ଅନୁକୋଣରେ ସିନେମାକୁ ପ୍ରତିପାଦିତ କରି ଏପ୍ରିଲ 11ରେ ତିନୋଟି ସିନେମା ଲୋକାର୍ପଣ ହେବା ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ତ ଆଜ୍ଞା, ମୋର ପ୍ରଥମ ଚଳଚ୍ଚିତ୍ର ହେଉଛି ସବୁ ମାୟାରେ ମାୟା। ହିରୋ ହେଇକି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି 4/7/2086, 1986 ମସିହାରେ ରିଲିଜ୍ ହେଇଥିଲା ସେ ସିନେମା। ସେଇଦିନ ଯାହା ଯେମିତି ଫିଲିଙ୍ଗସ୍ ଥିଲା, ଆଜି ବି ଠିକ୍ ସେମିତି ଫିଲିଙ୍ଗସ୍ ଅଛି। ହାର୍ଟବିଟ୍ ବଢ଼ିଯାଇଛି ଏବଂ ଲାଗୁଛି ପୁଣି ଗୋଟେ ନୂଆ ସିନେମା କରିଛି। ସିନେମାର ଧାରା ବଦଳି ଯାଇଛି। New era of Odia cinema ଏବେ ଆରମ୍ଭ ହେଇଛି। ଆମେ ଗୋଲ୍ଡେନ୍ ଏରା ଦେଇକି ଆସିଛୁ, ବହୁତ ହିଟ୍ ଫିଲ୍ମ ଦେଖିଛୁ, କିନ୍ତୁ ମଝିରେ ଯେଉଁ କପି ସିନେମା ହେଲା ଏବଂ ଲୋକ ବିମୁଖ ହେଲେ, ଏବେ ଆଉ ସେ କଥା ନାହିଁ। ଏବେ ଖାଣ୍ଟି ଓଡ଼ିଆ କାହାଣୀକୁ ନେଇ ଚଳଚ୍ଚିତ୍ର ହେଉଛି ଏବଂ ମୋର ଆଶା ବିଶ୍ୱାସ ଯେ ଏ ଧାରାର ଯେତିକି ସିନେମା ଆସୁଛି, ସବୁ ସିନେମା ଭଲ ହେବ ଏବଂ ଲୋକଙ୍କ ଦ୍ୱାରା ଆଦୃତ ହେବ। ରେବତୀଟା ତ ଏକଦମ ଗୋଟେ ଭିନ୍ନ କାହାଣୀ। ପ୍ରତ୍ୟେକ 15 ମିନିଟରେ ଗୋଟେ ଗୋଟେ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି ଏବଂ ଫାଇନାଲି ଏଣ୍ଡ ବେଳକୁ ଆପଣମାନଙ୍କୁ ରିଲାକ୍ସ କରିକି ଛାଡ଼ୁଛି। ବହୁତ ସୁନ୍ଦର କାହାଣୀ।
ତେବେ ପାଦେ ଆକାଶ, ଡଷ୍ଟବିନ୍ ଓ ଆଜିର ରେବତୀ ନିଶ୍ଚିତ ଭାବରେ ଦର୍ଶକମାନେ ପରିବାର ସହିତ ଦେଖିବାର ସୁଯୋଗ ପାଇବେ, କାରଣ ଏହା ଏକ ଏପରି କାହାଣୀ, ଏକ ଜୀବନ୍ତ କାହାଣୀକୁ ନେଇ ଆଜିର ରେବତୀ ପ୍ରେକ୍ଷାଳୟରେ ସବୁ ବର୍ଗର ମହିଳାଙ୍କ ପାଇଁ ପ୍ରେରଣାର ଏକ ଉତ୍ସ ସାଜିଛି। Bureau report, Metro TV Odisha.